ନମସ୍କାର, ଏମବିସି ନ୍ୟୁଜ୍ ଆଟ୍ ୱାନ୍କୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ଦେଖିବା 10ଟି ବଡ଼ ଖବରକୁ ନେଇ ଟପ୍ 10 ଆଟ୍ 1। ନିର୍ବାଚନ ପ୍ରସ୍ତୁତି ନେଇ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ବୈଠକ। ଭୋଟର ତାଲିକା ସଂଶୋଧନ ପରେ ବଢ଼ିଲା 5 ଲକ୍ଷ ଭୋଟର। ବିଭିନ୍ନ କାରଣରୁ ବାଦ୍ ପଡ଼ିଲେ 6 ଲକ୍ଷରୁ ଅଧିକ ଭୋଟର। ଚୂଡ଼ାନ୍ତ ଭୋଟର ତାଲିକା ନେଇ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସୂଚନା। ରାଜ୍ୟରେ ଗଠନ ହେଲା ନୂଆ ଦଳ ଓଡ଼ିଶା ଗଣତାନ୍ତ୍ରିକ ସାମ୍ମୁଖ୍ୟ ଗଠନ। ସମତା କ୍ରାନ୍ତି ଉତ୍କଳ ଭାରତ ମିଶ୍ରଣରେ ହେଲା ନୂଆ ଦଳ। ସବୁ ବିଧାନସଭା ଆସନରେ ପ୍ରାର୍ଥୀ ଦେବ ନୂଆ ଦଳ। ପ୍ରେସମିଟ୍ରେ ସୂଚନା ଦେଲେ ବ୍ରଜ ତ୍ରିପାଠୀ ଓ ଐର ଖାରବେଳ ସ୍ୱାଇଁ। ରାଜ୍ୟ କଂଗ୍ରେସକୁ ଆଉ ଏକ ଝଟକା। ହାତ ଛାଡ଼ିଲେ ବିଧାୟକ ପ୍ରାର୍ଥୀ ପ୍ରଣୟ ସାହୁ। ବିଜେପୁର ଉପନିର୍ବାଚନରେ କଂଗ୍ରେସ ଦଳରୁ ହୋଇଥିଲେ ପ୍ରାର୍ଥୀ। ଇସ୍ତଫା ପତ୍ର ପିସିସି ସଭାପତିଙ୍କୁ ପଠାଇ ଦେଇଥିବା କହିଛନ୍ତି ପ୍ରଣୟ। ଘନ କୁହୁଡ଼ି ନେଲା ଜୀବନ। ରାଜ୍ୟର ବିଭିନ୍ନ ସ୍ଥାନରେ ଦୁର୍ଘଟଣାରେ 7 ମୃତ। କଟକ ଚାନ୍ଦବାଲି କାକତିଆରେ ବୋଲେରୋ ଟ୍ରକ୍ ଧକ୍କାରେ 4 ମୃତ। ଜଗତସିଂହପୁର ରାହଡିଙ୍ଗାରେ ଗଛରେ ପିଟି ହୋଇ 1 ମୃତ। ପାରାଦୀପ ଓ ନବରଙ୍ଗପୁରରେ ସଡ଼କ ଦୁର୍ଘଟଣାରେ 2 ମୃତ। କେନ୍ଦ୍ରାପଡ଼ା ରାଜନଗର କଣ୍ଡିରା ଗାଁରେ ଗୁଳିକାଣ୍ଡ। ପୂର୍ବ ଶତ୍ରୁତାରୁ ଦୁର୍ବୃତ୍ତଙ୍କ ଗୁଳି ମାଡ଼ରେ ଜଣେ ମୃତ। ଗୁଳି କରି 4 ଦୁର୍ବୃତ୍ତ ଫେରାର, ଜଣେ ଅଟକ। ଘଟଣାସ୍ଥଳରୁ ବନ୍ଧୁକ ସହ ଅଫୁଟା ଗୁଳି ଜବତ। ପ୍ରତିବାଦରେ ଟାୟର ଜାଳି ଗ୍ରାମବାସୀଙ୍କ ରାସ୍ତାରୋକ। ମାଲକାନଗିରି ପୁଣି ମାତିଲେ ଲାଲବାହିନୀ। ଚିତ୍ରକୋଣ୍ଡା ବିଗ୍ ଜାନବାଇରେ ବିସ୍ଫୋରଣରେ ଏସ୍ଆର୍ କମ୍ପାନୀ ପାଇପଲାଇନକୁ ଉଡ଼ାଇଲେ ମାଓବାଦୀ। 10 କୋଟି ଟଙ୍କାର କ୍ଷୟକ୍ଷତି ଅନୁମାନ। ପୋଷ୍ଟର ଜବତ। 25 ତାରିଖରୁ ମାଓବାଦୀ ପାଳୁଛନ୍ତି ପ୍ରତିବାଦ ସପ୍ତାହ। ଗଞ୍ଜାମ ଭଞ୍ଜନଗର ଘୁଗୁଡ଼ିପାଲିରେ ଅଗ୍ନିକାଣ୍ଡ। ନିଆଁରେ ଜଳିଗଲା 9ଟି ପରିବାରଙ୍କ 40 ବଖରା ଘର। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ସହ ଆସବାବପତ୍ର ଜଳିଗଲା। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। କ୍ଷତିଗ୍ରସ୍ତଙ୍କୁ ସରକାରୀ ସହାୟତା ଦାବି। ସରିଆସୁଛି ବରଗଡ଼ ଧନୁଯାତ୍ରା। ଅନ୍ତିମ ଦିନରେ କୃଷ୍ଣ ବଳରାମଙ୍କ ମଥୁରା ଭ୍ରମଣ, ଅଷ୍ଟମଲ୍ଲ ବଧ, କଂସବଧ କାର୍ଯ୍ୟକ୍ରମ। ଉଗ୍ରସେନ ରାଜ୍ୟ ଅଭିଷେକ ପରେ ଧନୁଯାତ୍ରାର ହେବ ପରିସମାପ୍ତି। ଆଜି ପୌଷ ପୂର୍ଣ୍ଣିମା। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି। ଶ୍ରୀଜୀଉଙ୍କ 39ଟି ନୀତି ସହ ସୁନାବେଶରେ ଭକ୍ତଙ୍କୁ ଦେବେ ଦର୍ଶନ। ସେପଟେ ଶ୍ରୀନଅରରେ ଗଜପତି ମହାରାଜାଙ୍କ ପୁଷ୍ପାଭିଷେକ। କୁମ୍ଭମେଳାରେ ଆଜି ଦ୍ୱିତୀୟ ସାହି ସ୍ନାନ। ପୌଷ ପୂର୍ଣ୍ଣିମାରେ ତ୍ରିବେଣୀ ସଙ୍ଗମରେ ବୁଡ଼ ପକାଇଲେ ଲକ୍ଷାଧିକ ଶ୍ରଦ୍ଧାଳୁ। ମକର ସଂକ୍ରାନ୍ତିରେ ପ୍ରଥମ ସାହି ସ୍ନାନରେ କୋଟିରୁ ଅଧିକ ଲୋକଙ୍କ ହୋଇଥିଲା ସମାଗମ। ଜନସମାଗମକୁ ଲକ୍ଷ୍ୟରେ ରଖି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି।